ରାଗିଂ ନାଁରେ ଭୟଙ୍କର ନିର୍ଯାତନା। ରାତି ଅଧରେ ଜୁନିୟରଙ୍କୁ ପିଟିଲେ ସିନିୟର ଛାତ୍ର। ରାତି ଅଧରେ ଜଣେ ଜୁନିୟର ଛାତ୍ରଙ୍କୁ ଠେଙ୍ଗା ଓ ଲୁହା ରଡ୍ରେ ନିର୍ଧୁମ ପିଟିଲେ ସିନିୟର ଛାତ୍ର। ଏପରି ଏକ ଅମାନବୀୟ ଘଟଣା କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ଘଟିଥିବା ବେଳେ ଗୁରୁତର ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତା ଡିସେମ୍ବର 15 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପାଇଁ ଆଜି ତାରିଖ ଘୋଷଣା କରିଛି ଓଡ଼ିଶା ଲୋକସେବା ଆୟୋଗ। ଆସନ୍ତା ଡିସେମ୍ବର 15 ତାରିଖ ରବିବାରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ପୂର୍ଣ୍ଣସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ ବୋଲି ଏପିଏସ୍ସି ପକ୍ଷରୁ ଜାରି ନୋଟିସରେ ପ୍ରକାଶ ପାଇଛି। ମୋ ବସ୍ ସ୍ପିଡରେ ଲାଗିବ ଲଗାମ। ସହର ଭିତରେ ଗାଡ଼ିର ବେଗ ରହିବ 40 କିଲୋମିଟର। ଏଣିକି ମୋ ବସ୍ ସ୍ପିଡରେ ଲାଗିବ ଲଗାମ। ମୋ ବସ୍ରେ ଲାଗୁ ହେବ ସ୍ପିଡ ଲିମିଟ୍। ସହର ଭିତରେ ଘଣ୍ଟା ପ୍ରତି ବେଗ ରହିବ 40 କିମି। ଆଉ ଦ୍ରୁତ ଗତିରେ ବେପରୁଆ ଭାବରେ ଚଳାଇ ପାରିବେନି ଗାଡ଼ି। ନିୟମ ନ ମାନିଲେ ବେପରୁଆ ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚାଳନା ଅନୁମତି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଚାଳ। ଭଙ୍ଗା ଘରେ କଟୁଛି ପାଞ୍ଚ ଜଣଙ୍କ ଜୀବନ। ସରକାରୀ ସହାୟତା ସାତ ସପନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଘରର ସୁରକ୍ଷା ପାଇଁ ମଜବୁତ ମାଟି କାନ୍ଥ। ଚିରା ପାଲ ମଧ୍ୟରେ ଆବଦ୍ଧ ଘର କଟୁଛି ପାଞ୍ଚ ଜଣଙ୍କ ଜୀବନ। ରାଜ୍ୟଠାରୁ କେନ୍ଦ୍ର ସରକାର ମାଳ ମାଳ ଯୋଜନା, ଆବାସ ଗୃହଠାରୁ ଆରମ୍ଭ କରି ବିଦ୍ୟୁତ, ପିଇବା ପାଣି, ସ୍ୱଚ୍ଛତା, ପରିମଳ ଆଦି ଯୋଜନା ପରେ ଯୋଜନା ଥିବାବେଳେ ଏଠି ସବୁ ସାତ ସପନ ହୋଇଛି କାର୍ତ୍ତିକଙ୍କ ପାଇଁ। ଛିଣ୍ଡା ଜରି ପାଲ ଦ୍ୱାରା ଆବଦ୍ଧ ଥିବା ଦୁଇ ବଖରା ଘର ମଧ୍ୟରେ ଜୀବନ କାଟୁଛନ୍ତି କାର୍ତ୍ତିକ ଖଟୋଇଙ୍କର ପରିବାର। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା ଦେଲେ ଅଭିଭାବକ। ଟାଙ୍ଗୀ ବ୍ଲକ ଶିକ୍ଷା ସର୍କଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ତେନ୍ତୁଳିଆପଡ଼ାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କରିଛନ୍ତି ଦୁର୍ବ୍ୟବହାର। ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି ଉଠାଇଛନ୍ତି। ସୂଚନାରୁ ଜଣାପଡ଼ିଛି, 2 ଦିନ ତଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥିଲେ।